ଇନ୍ଦ୍ରହରି ନଗର ଦେହ ବ୍ୟବସାୟ ରାକେଟ ଠାବ, ଦୁଇ ଗ୍ରାହକ ଅଟକ। ଅନୁଗୋଳ ଥାନା ଅନ୍ତର୍ଗତ ତୁରଙ୍ଗ ଅଞ୍ଚଳରେ ଥିବା ଇନ୍ଦ୍ରହରି ନଗର ପୋଖରୀ ନିକଟରେ ଥିବା ଏକ ଭଡ଼ା ଘରେ ଦୀର୍ଘ ଦିନ ହେବ ଦେହ ବ୍ୟବସାୟ ହୋଇ ଆସୁଥିବା ନେଇ କଲୋନୀବାସୀ ଅଭିଯୋଗ କରି ଆସୁଛନ୍ତି। ମଙ୍ଗଳବାର ଅପରାହ୍ନ ସମୟରେ ଦୁଇ ଯୁବକଙ୍କୁ ସ୍ଥାନୀୟ ଲୋକମାନେ କାବୁ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଅନୁଗୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ପଚରାଉଚରା କରିଥିଲେ। ଉଭୟ ଯୁବକ ପୋଲିସ ସମ୍ମୁଖରେ ଘଟଣା ସ୍ୱୀକାର କରିବା ସହ ଗ୍ରାହକ ଯୋଗାଡ଼ କରୁଥିବା ଦଲାଲର ସୂଚନା ମଧ୍ୟ ଦେଇଥିଲେ। ଗ୍ରାହକ ଭାବେ ଆସିଥିବା ଯୁବକ ଜଣକ ପ୍ରଥମ ଥର ପାଇଁ ଆସି ଫସି ଯାଇଥିବା ନେଇ ପ୍ରକାଶ କରିଛନ୍ତି। ହେଲେ ଘଟଣାସ୍ଥଳରେ ଉକ୍ତ ଭଡ଼ା ଘରର ବାହାର ପାଖ ମୁଖ୍ୟ ଫାଟକରେ ତାଲା ଝୁଲୁଥିଲା ଏବଂ ସମ୍ମୁଖରେ ଏକ ଅଟୋ ଗାଡ଼ି ରହିଥିଲା। ଏଭଳି ଘଟଣାରେ କଲୋନୀର ମହିଳା ଓ ପୁରୁଷ ଲୋକମାନେ ଲୋକଲଜ୍ଜାରେ ଘରୁ ବାହାରି ପାରୁନଥିବା ପୋଲିସକୁ କହିଥିଲେ। ଦୁଇ ଯୁବକ ଗ୍ରାହକଙ୍କୁ ଥାନାକୁ ନେଇଥିଲେ। ଉଭୟ ଯୁବକ ଆସିଥିବା ବାଇକ୍ OD 19 T 3308କୁ କିଛି ଦୂରରେ ଥିବା ଏକ ଢାବା ସମ୍ମୁଖରେ ରଖିଥିଲେ। ପୋଲିସ ବାଇକ୍କୁ ଜବତ କରିଛି। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।